ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ହଣ୍ଟର କମିଟି ରିପୋର୍ଟକୁ। ଆମେ ଡିସ୍କସନ୍ କରିବା, ଆମେ ଦେଖିବା କି ହଣ୍ଟର କମିଟି ଗଠନ କାହିଁକି କରାଯାଇଥିଲା, ହଣ୍ଟର କମିଟିର ନାମ କାହା ଅନୁସାରେ ହେଇଛି ଏବଂ ହଣ୍ଟର କମିଟିର ରିପୋର୍ଟରେ କ'ଣ ପ୍ରଦାନ କରାଯାଇଥିଲା, ବେସିକାଲି ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ପଏଣ୍ଟ ଆପଣ ଦେଖନ୍ତୁ। ତ ଫାଷ୍ଟ ପଏଣ୍ଟରେ ଦେଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ସରକାରୀ ତଦନ୍ତ ଦାବି କରାଯାଉଛି। କାହା ଦ୍ୱାରା ଦାବି କରାଯାଉଛି? ତ ଡେଫିନେଟଲି ଭାରତୀୟମାନେ ମରିଛନ୍ତି ମାନେ ଭାରତୀୟଙ୍କ ଦ୍ୱାରା ହିଁ ଦାବି କରାଯିବ। ଓକେ, ତ ଆମେ ଯଦି ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ଯିବା, ଆମେ ଯଦି ଫାଷ୍ଟ ଚାପ୍ଟରର କ୍ଲାସ୍କୁ ଯିବା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ଯିବା, ତାହେଲେ ଆମେ ଦେଖିବା କି 1919 ଏପ୍ରିଲ 13 ତାରିଖରେ ଅମୃତସରର ଜାଲିଆନାୱାଲାବାଗ ଠାରେ ହତ୍ୟାକାଣ୍ଡ ହେଉଛି ଏବଂ ଜାଲିଆନାୱାଲାବାଗରେ ଯେହେତୁ ହତ୍ୟାକାଣ୍ଡ ହେଉଛି, ତ ସେଇ ଅନୁସାରେ ତାର ନାମ ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ଓକେ, ତ ସେଠାରେ ଲୋକମାନେ ମରୁଛନ୍ତି, କାହିଁକିନା ସେମାନେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଆସିଥିଲେ। ସେଠାରେ ସାମରିକ ମୁଖ୍ୟ ଜେନେରାଲ ଡାୟର ହଠାତ୍ ପଶି ଆସୁଛନ୍ତି, ଆସିକି ତାଙ୍କ ଉପରେ ଗୁଳି ବର୍ଷା କରାଉଛନ୍ତି। ଓକେ, ତ ସେତେ ପର୍ଯ୍ୟନ୍ତ ଆମେ ଦେଖିଥିଲେ ବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଥିଲା ବା ଏଇଭଳି ପ୍ରକାରରେ ଲୋକମାନେ ମୃତ୍ୟୁବରଣ କରିଥିଲେ ବୋଲି ଆମେ ଦେଖିଥିଲେ। ଏବଂ ଯେତେବେଳେ ମୃତ୍ୟୁବରଣ କରିସାରିଲା ପରେ ଏକ ରିପୋର୍ଟ ବସିବ କି ନାହିଁ ବା ରିପୋର୍ଟ ପ୍ରଦାନ କରାଯିବ କି ନାହିଁ, ତ କରାଯାଇଥିଲା। ତ ସରକାରୀ ହିସାବ ଅନୁସାରେ 379 ମୃତ୍ୟୁବରଣ କରିଥିଲେ ଏବଂ 1200 ଆହତ ହେଇଥିଲେ। କିନ୍ତୁ ଗାନ୍ଧିଜୀଙ୍କ ରିପୋର୍ଟ ଅନୁସାରେ 1200 ଏବଂ 3600 ରେସ୍ପେକ୍ଟିଭଲି ଥିଲେ, ମାନେ ଆହତଙ୍କ ସଂଖ୍ୟା 3600 ଏବଂ ମୃତକଙ୍କ ସଂଖ୍ୟା 1200 ଥିଲେ ବୋଲି ଆମେ ଜାଣିଲେ। ଓକେ, ତ ସେଇଟାକୁ ରିପୋର୍ଟ ଆକ୍ଚୁଆଲି ବର୍ତ୍ତମାନ ପ୍ରଦାନ କରାଯିବ ବା ରିପୋର୍ଟ ପାଇଁ ଲୋକମାନେ ଦାବି କରିଛନ୍ତି, ତ ରିପୋର୍ଟ ପ୍ରଦାନ କରାଯିବ। କାହା ଦ୍ୱାରା ପ୍ରଦାନ କରାଯିବ ଏବଂ କିଏ ପ୍ରଦାନ କରାଇବ? ତ ଡେଫିନେଟଲି ଇଂରେଜମାନେ ଭାରତୀୟମାନଙ୍କୁ ପ୍ରଦାନ କରାଇବେ। ତ ସେଥିପାଇଁ ଇଂରେଜମାନେ କ'ଣ କରାଇଲେ? 1919 ଅକ୍ଟୋବର 14ରେ ସେ ଏକ କମିଟି ଗଠନ କରାଇଲେ। ସେ କାହା ନେତୃତ୍ୱରେ କମିଟି ଗଠନ କରାଇଲେ? ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ କମିଟି ଗଠନ କରାଇଲେ। ଯେହେତୁ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ କମିଟି ଗଠନ କରାଯାଇଥିଲା, ତ ସେଥିପାଇଁ ହଣ୍ଟର କମିଟି ଏହାକୁ କୁହାଯାଉଥିଲା। ସିମ୍ପଲ କଥା। ଓକେ, ଦେଖନ୍ତୁ, ଏଇଠି ଭଲ ଜିନିଷଟା ଲେଖାଯାଇଛି, କମିଟି ଗଠନ ଏକ ଧୂଆଁ ବାଣ ଥିଲା। ଦେଖନ୍ତୁ, ଧୂଆଁ ବାଣ ଏବଂ ବାଣ ଭିତରେ ଆପଣ ଡିଫରେନ୍ସ ନିହାତି ଜାଣି ରଖିବା ମଧ୍ୟ ଦରକାର। ମାନେ ମୁଁ ହିଷ୍ଟ୍ରି ଅନୁସାରେ କହୁଛି କି ବାଣ ମିନ୍ସ ଯେଉଁଟା ଆକ୍ଚୁଆଲି ବାଣ ଆବାଜ କରିବ, ପୁରା ଲାଇଟ୍ ଫାଇଟ୍ ଦେଇକି ପୁରା ଆବାଜ କରିବ, ତ ସେଇଟାକୁ ଆମେ ବାଣ କହିବା। ତ ଧୂଆଁ ବାଣ ମିନ୍ସ ଆପଣ ଦେଖିଛନ୍ତି, ଆମେ ଯେଉଁ ତାଳ ଫଟକା ଆମେ ଫୁଟଉଥାଉ, ତ ତାଳ ଫଟକା ଯେଉଁଟାକି ଆମେ ଫୁସ୍କି ଯାଆନ୍ତି ବୋଲି କୁହନ୍ତିନି କି, ତ ଯେଉଁଟା ଫୁଟେନି ଡେଫିନେଟଲି, ତ ସେଇଟା କ'ଣ ହୁଏ? ଖାଲି ଧୂଆଁ ହୁଏ, ଧୂଆଁ ହେଇକି ଏମିତିଆ ଖରାପ ହେଇଯାଏ, ଜଷ୍ଟ ହାଲକା ଆବାଜ କରେ। ଓକେ, ତ ସେମିତି ଇଏ ଧୂଆଁ ବାଣ ଥିଲା। କ'ଣ ପାଇଁ? କାହିଁକିନା ସେ ଆମକୁ ଭୁଆଁ ବୁଲାଉଥିଲେ ବା ଆମକୁ ସିଏ ଗୁମରା କରିବା ପାଇଁ ଚେଷ୍ଟା କରାଉଥିଲେ। ତ ଡେଫିନେଟଲି ସେ କାହିଁକି ଗୁମରା କରିବା ପାଇଁ ଚେଷ୍ଟା କରୁଥିଲେ? ଦେଖନ୍ତୁ, ଯିଏ ସେଠି ଜେନେରାଲ ଡାୟର ମାରିଥିଲେ, ଅମୃତସର ଜାଲିଆନାୱାଲାବାଗ ଠାରେ ହିନ୍ଦୁମାନଙ୍କୁ ମରାଯାଇଥିଲା, ତ ସିଏ କିଏ ଥିଲେ? ସେ ଇଂରେଜ ହିଁ ଥିଲେ ନା। ତ ଇଂରେଜ ଇଂରେଜକୁ ସପୋର୍ଟ ନ କରିକି କ'ଣ ହିନ୍ଦୁକୁ ସପୋର୍ଟ କରେଇବ ବା ଭାରତୀୟମାନଙ୍କୁ ସପୋର୍ଟ କରେଇବ କି? କେବେ ବି ନୁହଁ। ତ ସେଥିପାଇଁ ସେମାନେ କ'ଣ କରାଇଲେ? ଆକ୍ଚୁଆଲି ଯେଉଁ ଡାୟର ବା ଜେନେରାଲ ଡାୟରଙ୍କୁ ହଣ୍ଟର ହିଁ ନିଜେ ସପୋର୍ଟ କରାଉଥିଲେ ବା ନିଜେ ହିଁ ଅନୁମୋଦନ କରାଉଥିଲେ ଏବଂ ସେଇ କାଣ୍ଡ ପାଇଁ ମଧ୍ୟ ବା ଜେନେରାଲ ଡାୟରଙ୍କ ପାଇଁ ମଧ୍ୟ ଇଂରେଜ ବା ବ୍ରିଟିଶ ମାନେ ଜନସାଧାରଣଙ୍କ ପାଖରୁ ମଧ୍ୟ 30,000 ପାଉଣ୍ଡ ସିଏ ମଧ୍ୟ ଗ୍ରହଣ କରାଇଥିଲେ ବା ସଂଗ୍ରହ ମଧ୍ୟ କରାଇଥିଲେ। ତ ଯେତେବେଳେ ଏଇ କଥା ଭାରତୀୟମାନଙ୍କୁ ଜଣାପଡ଼ୁଛି କି ଆକ୍ଚୁଆଲି ଏମାନଙ୍କ କମିଟି ଗୋଟେ ମାନେ ମିଛ ବାହାନା, ଏମାନେ ପୁରା ଆକ୍ଟିଂ କରାଉଛନ୍ତି, ଏମାନେ କିଛି ବି ଆମ ପାଇଁ ମାନେ ସିରିୟସ୍ ନୁହଁ, ତ ସେଥିପାଇଁ ଆପଣ ଯେତେବେଳେ ଜାଣିବେ କି ଆପଣଙ୍କ ପଛରେ ପଛେ ଜଣେ ଆପଣଙ୍କୁ ମାନେ ଧୂଆଁ ଦେଉଛି ବୋଲି ବା ଆପଣଙ୍କୁ ମାନେ ଚକ୍କର ଚଲାଉଛି ବୋଲିକି, ତ ଆପଣ କ'ଣ କରିବେ? ତ ଆପଣ ବି ଡେଫିନେଟଲି ରାଗିବେ। ତ ସେମିତି ବି ଭାରତୀୟମାନେ ମଧ୍ୟ ବହୁତ ଜୋରେ ରାଗିଗଲେ। ଭାରତୀୟମାନେ କ'ଣ କରାଉଛନ୍ତି? 1920 ସେପ୍ଟେମ୍ବର 4ରୁ 9 ପର୍ଯ୍ୟନ୍ତ କଲିକତାରେ ସ୍ୱତନ୍ତ୍ର କଂଗ୍ରେସ ଅଧିବେଶନ ସେମାନେ ଷ୍ଟାର୍ଟ କରେଇ ଦେଉଛନ୍ତି ଏବଂ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀ କ'ଣ କରାଉଛନ୍ତି? ଗାନ୍ଧିଜୀ ପ୍ରସ୍ତାବ ଏଠି ଦେଉଛନ୍ତି କି ଆମେ ଅସହଯୋଗ ଆନ୍ଦୋଳନ ବର୍ତ୍ତମାନ କଣ୍ଟିନ୍ୟୁ କରିବା ବୋଲିକି ସେ ଏକ ପ୍ରସ୍ତାବ ଦେଉଛନ୍ତି ଏବଂ ଜାତୀୟ କଂଗ୍ରେସ ତାକୁ କ'ଣ କରୁଛି ବା ଗାନ୍ଧିଜୀଙ୍କ ପ୍ରସ୍ତାବକୁ କ'ଣ କରୁଛି? ଆକ୍ସେପ୍ଟ ମଧ୍ୟ କରେଇ ନେଉଛି ବା ଗ୍ରହଣ ମଧ୍ୟ କରେଇ ନେଉଛି। ତ ସେଥିପାଇଁ 1920 ଡିସେମ୍ବରରେ ଯେତେବେଳେ ନାଗପୁରରେ କଂଗ୍ରେସର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେଉଛି ବା ଅନୁମୋଦିତ ହେଉଛି, ସେତେବେଳେ ସେମାନେ କ'ଣ କରୁଛନ୍ତି? ଗାନ୍ଧିଜୀଙ୍କୁ ମାନେ ଗାନ୍ଧିଜୀ ପୁରା ନେତା ବା ଗାନ୍ଧିଜୀଙ୍କୁ ଏକ ବଳିଷ୍ଠ ନେତା ଭାବରେ ବା ବଳିଷ୍ଠ ନେତୃତ୍ୱରେ ସେମାନେ କ'ଣ କରୁଛନ୍ତି? ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବେ ବୋଲିକି ସେମାନେ ରାଜି ହେଉଛନ୍ତି ବା ତାଙ୍କର ନିଷ୍ପତ୍ତି ନିଆଯାଉଛି ସଭାରେ କି ଆମେ ଗାନ୍ଧିଜୀଙ୍କୁ ଫଲୋ ଅପ୍ କରିବା ବା ଗାନ୍ଧିଜୀଙ୍କୁ ଆମେ ଫଲୋ କରିକି ଆମେ ସେଇ ଅନୁସାରେ ଚାଲିବା ବା ଆମ ଅସହଯୋଗ ଆନ୍ଦୋଳନକୁ ଆମେ ଚାଲୁ ରଖିବା ବୋଲିକି ସେମାନେ ନିଷ୍ପତ୍ତି ନେଉଛନ୍ତି। ଏବଂ ଆମେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମକୁ। ଆମେ ଡିସ୍କସନ୍ କରିବା କେଉଁଠାରେ କେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତାର ଡେଟ୍ ଅନୁସାରେ ଆମେ ଡିସ୍କସନ୍ କରିବା। ଆଶା କରିବି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great.